Hello guys, welcome back to LR English Odia. As, A S, as means ଯେମିତି, ଯେପରି। ଯେମିତି ତୁମ ପସନ୍ଦ। As you like, as you like. ଯେମିତି ତୁମ ଇଚ୍ଛା। As you wish. Next word, above means ଉପରେ। ABOVE, above means ଉପରେ। ଏଠି ଆମେ ବୟସ ପାଇଁ ୟୁଜ୍ କରିଛନ୍ତି। ସେ 30 ଉପରେ, ସେ 30 ଉପରେ। He is above 30. He is above 30. ଆଉ ଏକ ସେଣ୍ଟେନ୍ସ ଦେଖିବା। ଆକାଶ ଆମ ମୁଣ୍ଡ ଉପରେ ଅଛି। The sky is above our head. The sky is above our head. At means ରେ। ଯେତେବେଳେ ଆପଣ ଗୋଟେ ଜାଗାରେ ଅଛନ୍ତି, ଗୋଟେ ଲୋକେସନରେ ଅଛନ୍ତି, ସେଇଟା ଆଟ୍ ୟୁଜ୍ କରିବେ। ଯେମିତିକି ମୁଁ ବିମାନ ବନ୍ଦରରେ ଅଛି। I am at the airport. I am at the airport. ମୁଁ ଘରେ ଅଛି। I am at home. Okay, next ଯିବା। ଆମଙ୍ଗ ମିନ୍ସ ମଝିରେ, ଗହଣରେ, ଦୁଇରୁ ଅଧିକ ଲୋକଙ୍କ ମଝିରେ, ଗହଣରେ। ମୁଁ ଅଜଣା ଲୋକ ବା ଅପରିଚିତ ଲୋକଙ୍କ ଗହଣରେ ଅଛି। ଅପରିଚିତ ଲୋକଙ୍କ ଗହଣରେ ଅଛି। I am among strangers. I am among strangers. Strangers means ଅପରିଚିତ ଲୋକମାନେ। ତ ଯଦି ଏଠି ଆପଣ କହିବେ ମୁଁ ଦୁଇ ଜଣ ଅପରିଚିତ ଲୋକଙ୍କ ମଝିରେ ଅଛି, କ'ଣ କହିବେ? I am between two strangers. I am between two strangers. Among ଆଉ ବିଟୱିନ୍ ମଧ୍ୟରେ ଫରକ କ'ଣ ବୁଝିପାରୁଛନ୍ତି? ନେକ୍ସଟ ୱାର୍ଡ଼, ଅଲସୋ ମିନ୍ସ ମଧ୍ୟ ଏବଂ ଭି ବା ଭି। ତୁମେ ବି ଆସ, ତୁମେ ମଧ୍ୟ ଆସ। You also come. You also come. After, AFTER, after means ପରେ, ପରବର୍ତ୍ତୀ। 2 ଦିନ ପରେ ଆସ। Come after 2 days. Come after 2 days. And, AND, and means ଏବଂ, ଆଉ। Ritu and Annie. Ritu ଆଉ ଏନି। ଆରାଉଣ୍ଡ ମିନ୍ସ ଚାରିଆଡ଼େ, ଚାରିପାଖରେ, ଆଖପାଖରେ, ପାଖାପାଖି। ଆରାଉଣ୍ଡ। ଚାରିଆଡ଼କୁ ଦେଖ। Look around. Look around. Away means ଦୂରରେ। Stay away. ଦୂରେଇ ରୁହ। Stay away. ଦୂରେଇ ରୁହ, ଦୂରରେ ରୁହ। ଆଲଙ୍ଗ ମିନ୍ସ ସାଥିରେ। ଆଲଙ୍ଗ ମିନ୍ସ ସାଥିରେ। ALONG, along means ସାଥିରେ। ତୁମ ପିତାମାତାଙ୍କ ସାଥିରେ ଆସ। Come along with your parents. Come along with your parents. About, ABOUT, about means ବିଷୟରେ। ଯେତେବେଳେ କାହା ବିଷୟରେ ଜାଣିବାକୁ ଚାହିଁବା, କିଛି କଥା ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହିଁବା, ଆମେ ସେଇଠି ଆବାଉଟ୍ ୟୁଜ୍ କରିବା। ଆବାଉଟ୍ ମିନ୍ସ ବିଷୟରେ। ମୋତେ ତୁମ ବିଷୟରେ କୁହ। Tell me about yourself. ତୁମ ବିଷୟରେ କୁହ। Tell me about yourself. Next word, before. BEFORE, before means ପୂର୍ବରୁ, ବିଫୋର୍। ମୁଁ ତାକୁ ପୂର୍ବରୁ ଦେଖିଛି। ମୁଁ ତାକୁ ଦେଖିଛି। I have seen her ପୂର୍ବରୁ, before. I have seen her before. ମୁଁ ତାକୁ ପୂର୍ବରୁ ଦେଖିଛି, ଆଗରୁ ଦେଖିଛି। I have seen her before. ମୁଁ ସେମାନଙ୍କୁ ଆଗରୁ ଦେଖିଛି, ପୂର୍ବରୁ ଦେଖିଛି, କ'ଣ କହିବେ? I have seen them before. ମୁଁ ତୁମକୁ ପୂର୍ବରୁ ଦେଖିଛି। I have seen you before. ଏମିତି ପ୍ରାକ୍ଟିସ୍ କଲେ ଫ୍ଲୁଏଣ୍ଟ ଇଂଲିଶ ଇଜିଲି କହିପାରିବେ। ଓକେ, ପ୍ରାକ୍ଟିସ୍ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଗ୍ରାମାରର ରୁଲ୍ ଶିଖନ୍ତୁ, ଗ୍ରାମାର ଶିଖନ୍ତୁ, କିନ୍ତୁ ଯଦି ପ୍ରାକ୍ଟିସ୍ କରିବେନି, ଇଂଲିଶ କହିବା କେମିତି କହିବେ? ବୁଝି ହେଉଛି? ନେକ୍ସଟ ୱାର୍ଡ଼କୁ ଯିବା। ବିଲୋ। ବିଲୋ ମିନ୍ସ ତଳକୁ, ତଳେ। Below, BELOW, below. ତଳକୁ ଦେଖ। See below. See below. ତଳକୁ ଦେଖ କୁହନ୍ତୁ। See below. By means ଦ୍ୱାରା ଏବଂ ରେ। ଫର୍ଷ୍ଟ ୟୁଜ୍ କରିବା ଦ୍ୱାରା ପାଇଁ। କାମ ମୋ ଦ୍ୱାରା କରାଯାଏ। The work is done by me. କାମ ମୋ ଦ୍ୱାରା କରାଯାଏ। The work is done by me. ରେ, ସେମାନେ ଟ୍ରେନ୍ରେ ଯାଆନ୍ତି। They go by train. ଟ୍ରେନ୍ରେ, ଟ୍ରେନ୍ରେ ପାଇଁ ଏଠି ଆମେ ବାଇ ୟୁଜ୍ କଲେ। By train. They go by train. କୌଣସି ଯାନବାହନରେ ଏ ଜାଗାରୁ ସେ ଜାଗାକୁ, ଅଲଗା ଜାଗାକୁ ଯିବା ପାଇଁ ବାଏର ୟୁଜ୍ କରାଯାଇଥାଏ। Next word, beside. BESIDE, beside means କଡ଼ରେ, ପାଖରେ। ମୋ କଡ଼ ପାଖରେ ବସ, ମୋ ପାଖରେ ବସ। Sit beside me. Sit beside me. Both, BOTH, both means ଦୁଇଟା, ଦୁଇ ଜଣ। ମୋର ଦୁଇଟା ପସନ୍ଦ। I like both. ମୋର ଦୁଇ ଜଣ ପସନ୍ଦ। I like both. But means କିନ୍ତୁ। BUT, but means କିନ୍ତୁ। ମୁଁ ଯାଇପାରିବି କିନ୍ତୁ।
ଏଠି କଣ୍ଡିସନ୍ ରହିଲା, ମୁଁ ଯାଇପାରିବି କିନ୍ତୁ ମୋର ଯିବା ପାଇଁ ଇଚ୍ଛା ହେଉନି। I can go, ମୁଁ ଯାଇପାରିବି। I can go but, କିନ୍ତୁ। I can go but ମୋର ଯିବା ପାଇଁ ଇଚ୍ଛା ହେଉନି। I don't feel like going. I don't feel like going. I can go but I don't feel like going. ମୋର ଯିବା ପାଇଁ ଇଚ୍ଛା ହେଉନାହିଁ। ଡାଉନ୍ ମିନ୍ସ ତଳକୁ, ତଳ ଆଡ଼କୁ, ତଳେ। DOWN, down. ତଳକୁ ଆସ, come down, come down. Daily, DAILY, daily means ପ୍ରତିଦିନ, ସବୁଦିନ। ଡେଲି, ସବୁଦିନ ବ୍ୟାୟାମ କର। ସବୁଦିନ ବ୍ୟାୟାମ କର। Exercise daily, exercise daily. Next word, everywhere. Everywhere means ସବୁ ଜାଗାରେ, ସବୁ ସ୍ଥାନରେ। ଏଭ୍ରିୱେୟାର। ମୁଁ ତାଙ୍କୁ ସବୁ ଜାଗାରେ ଦେଖିଲି। ମୁଁ ତାଙ୍କୁ ଦେଖିଲି। I look to him, her. Him use କରିବେ ମେଲ୍ ମେମ୍ବରଙ୍କ ପାଇଁ, ହର୍ ୟୁଜ୍ କରିବେ ଫିମେଲ୍ ମେମ୍ବରଙ୍କ ପାଇଁ। I look to him, I look to her everywhere. I look him everywhere. ସବୁ ଜାଗାରେ ମୁଁ ତାଙ୍କୁ ଦେଖିଲି। I look him everywhere.